ଭୁବନେଶ୍ୱର ସ୍ଥିତ କିଟ୍ ୟୁନିଭର୍ସିଟି ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଆଜି ଚୌଦ୍ୱାରରେ ଥିବା ଓଡ଼ିଶାର ନାବାଳକ ନିଶା ସେବନକାରୀଙ୍କ ପାଇଁ ଏକମାତ୍ର ନିଶା ମୁକ୍ତି ଓ ଥଇଥାନ ଅନୁଷ୍ଠାନ ପରିବର୍ତ୍ତନ କେନ୍ଦ୍ରର ଅନ୍ତେବାସୀ କର୍ମଚାରୀ, ଉଦ୍ଧାର ଫାଉଣ୍ଡେସନ ସଂଗଠନ ସମସ୍ତ କର୍ମକର୍ତ୍ତା ଓ କିଟ୍ ଓ କିସ୍ ୟୁନିଭର୍ସିଟିର କର୍ମଚାରୀ ଓ କର୍ମକର୍ତ୍ତାଙ୍କୁ ନେଇ 18 ତାରିଖରେ ଆର୍ଟ ଅଫ୍ ଗିଭିଂ ଡେ 2024 ପାଳିତ ହୋଇଯାଉଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେବା ଓ ନେବାର ଅର୍ଥକୁ କାର୍ଯ୍ୟରେ ଲଗାଇବାକୁ ବରିଷ୍ଠ ସମାଜସେବୀ ତଥା କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସମସ୍ତ କର୍ମଚାରୀଙ୍କୁ ଆହ୍ୱାନ ଦେଇଛନ୍ତି। ସମାଜରେ ଆମେ ସବୁ କିଛି ପାଇଛେ, ସମାଜକୁ କିଛି ଦେଇଛେ କ'ଣ, ଏହି ବିଷୟକୁ ନେଇ ଆଜିର କାର୍ଯ୍ୟକ୍ରମ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା, କିଟ୍ ୟୁନିଭର୍ସିଟିର ବିଜ୍ଞାନ ବିଭାଗ ପ୍ରଫେସର ବିଶ୍ୱବନ୍ଦିତା କର, ବରିଷ୍ଠ ଅଫିସର ଆର୍ଯ୍ୟ ପ୍ରଦୀପ ଦାସ ଓ ଉଦ୍ଧାର ଫାଉଣ୍ଡେସନ ସଂଗଠନ ଉପଦେଷ୍ଟା କିରଣବାଳା ନାୟକ, କଲ୍ୟାଣୀ ସାହାଣୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କୁନି କୁନି ଅନ୍ତେବାସୀଙ୍କୁ ସମାଜସେବାର ମହତ୍ତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିବର୍ତ୍ତନ କେନ୍ଦ୍ରର ଅଧିକାରିଣୀ ପ୍ରିୟଙ୍କା ଦାସଙ୍କ ତତ୍ତ୍ୱାବଧାନ ହୋଇଥିଲା। ପରିବର୍ତ୍ତନ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରୁ ଶ୍ରୀଯୁକ୍ତ ନରୋତ୍ତମ ଦାସ, ବଦ୍ରିନାରାୟଣ ଅଧିକାରୀ, ସୁବ୍ରତ ପରିଡ଼ା, କେଦାରନାଥ ବେହେରା, ସରୋଜ ସାହୁ, ମାନସୀ ନାଥ, କିଟ୍ ଓ କିସ୍ କଲେଜର କର୍ମଚାରୀଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ସାହୁ, ମହେଶ ମହାପାତ୍ର, ପ୍ରିୟଭଞ୍ଜନ ମହାପାତ୍ର, ନାଜିର ଖାଁ, ସ୍ୱରୂପ ବେହେରା, ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୁନି କୁନି ଅନ୍ତେବାସୀଙ୍କୁ ଖାତା କଲମ ସହ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନରେ ଅନ୍ନଦାନ ବ୍ୟବସ୍ଥା କରାଯାଇଥିଲା। ଶେଷରେ ଉଦ୍ଧାର ଫାଉଣ୍ଡେସନ ସଦସ୍ୟ ସୁଜାତା ରଥ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।